ପୁଷ୍ପାଣି ସମର୍ପୟାମି। ତଦ ॐ ଗଂ ଗଣେଶାୟ ନମଃ।
ନୈଋତ୍ୟାୟ ନମଃ। ବାୟବ୍ୟାଂ ବୈରାଗ୍ୟାୟ ନମଃ। ବୈଶାଖಂ ଐଶ୍ୱର୍ଯ୍ୟାୟ ନମଃ। ପୂର୍ବେ ମମ ଧର୍ମ।
ଚାଲ ଚାଲ।
ॐ ପଦ୍ମାୟ ନମଃ। ପଦ୍ମପତ୍ରେ ସୋମ ସୂର୍ଯ୍ୟ।
ଧୁମଧାମରେ ବିଦାୟ ନେଲେ ମା। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ସୁସଜ୍ଜିତ ମଣ୍ଡପରେ ମୃଣ୍ମୟୀ ରୂପରେ ପୂଜା ପାଇବା ପରେ ଶକ୍ତି ସ୍ୱରୂପିଣୀ, ଅଭୟ ବରଦାୟିନୀ, ପାପନାଶିନୀ ମା ଦୁର୍ଗାଙ୍କୁ ହର୍ଷ ଉଲ୍ଲାସର ସହ ଧୁମଧାମରେ ବିଦାୟ ଦେଇଛନ୍ତି ଦାମନଯୋଡ଼ିବାସୀ। ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥିରୁ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜା ଆରମ୍ଭ ହୋଇ ଦଶହରା ଦିନ ପୂର୍ଣ୍ଣାହୁତି ହୋଇଥିଲା। ସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ନିତ୍ୟ ଚଣ୍ଡୀପାଠ, ହୋମ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଦଶହରା ପରଦିନ ଅର୍ଥାତ୍ ଏକାଦଶୀ ଦିନ ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହିତ ମାଙ୍କ ଭସାଣି ଉତ୍ସବ ହୋଇଥିଲା। ନାଲକୋ ଟାଉନସିପ୍ ମଧ୍ୟରେ ସେକ୍ଟର 1 ଓ 3 ସମେତ ମାଥାଲପୁଟ, ଭେଜାପୁଟ, ଭାରୀ ଓ ହାଲୁକା ମଟର ଚାଳକ ସଂଘ ଆଦି ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ନାଲକୋର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ନିଜସ୍ୱ କଲୋନୀରେ ଚଳିତ ବର୍ଷ ପ୍ରଥମ କରି ମଣ୍ଡପରେ ମାଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ପ୍ରଦତ୍ତ ଲଘୁଚାପ ସୂଚନା ନେଇ ଆୟୋଜକ ଓ ଅଞ୍ଚଳ ଲୋକଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ପାଗ ଅନୁକୂଳ ହେବାରୁ ଉଭୟ ଆୟୋଜକ ଓ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ପୀଠରେ ନବଦିନାଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଦଶହରା ଦିନ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଏହିପରି କେତେ ଦିନ ଗଲା। ଦିନେ ରାଜା ପୁଅ ଗୋଟିଏ ଗ୍ରାମକୁ ଭିକ୍ଷା ମାଗିବାକୁ ଯାଇଥାନ୍ତି।